Message from the veins, speak my lessons from the brain, feeling the beauty through the
ଦେଇଦେବି। ତ ଫାଷ୍ଟ କ'ଣ କରିବି, ଯେତିକି ମୋର ମସଲା ଦରକାର ସେତିକି ନେଇ ପକେଇଦେଲି। ତାପରେ ଏଟାକୁ ଛାଙ୍କିଣିରେ ପୁରା ଛାଙ୍କି ଦେବା। ବାଏ।
ଆମା, ଆଜି ମୁଁ କହିବି।
ତୁ ଆଜି କହିବୁ?
ହୁଁ।
କ'ଣ କହିବୁ?
ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
Welcome to my channel Oki Rashmi.
Oki Rashmi.
ଏ ବ୍ଲଗର ଅକି ରଶ୍ମି। ତ ସକାଳୁ ରୁଟି ଭଜା ଆଉ ଚା ଟିକେ ମାରିଦିଆ ହେଇଥିଲା, ପୁରା ଅଣ୍ଡାଟା ଅତିରିକ୍ତ ହେଇଯାଇଛି, ସେଥିପାଇଁ ଆଗେ ଚାଟା ଟାର୍ଗେଟ୍ କରିକି ହିଁ ଦୁଇଟା ଖାଇଥିଲି। ଆଉ ଏବେ ମାନେ ଅକି ସାରି ଦେଇଥିଲା ପୂଜା, ଖାଲି ମୁଁ ତୁଳସୀରେ ଏବେ ପାଣି ଦେଇକି ଆସିଲି। ବସି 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 ଅକି ସାଙ୍ଗରେ ଏଟା ସେଟା ବକ ବକ ଡାକୁଥିଲି ବସିକି ସକାଳଠାରୁ। ମାନେ ଆମର 7:30, 8ଟା, 7:30 ସୁଦ୍ଧା କାମ ସରିଗଲାଣି ନା ବାବୁ? ତ 7:30 ସୁଦ୍ଧା କାମ ସରିଗଲାଣି। ମୁଁ ତା ସାଙ୍ଗରେ ବସିକି ଗପୁଥିଲି ଆଉ ଚାହା ଟିକେ ପିଉଥିଲି, ଆଉ ସିଏ ତାର ରୁଟି ଫୁଟି ଖଣ୍ଡ ଖାଇଲା। ତାପରେ ଅକି ଯାଇଥିଲା ମାଛ ଆଣିବାକୁ, ମାଛ ବି ବଢ଼ିଆ ବଢ଼ିଆ ମାଛ ଆଣିଛି। ଆଉ ମେନ୍ କଥା ହେଉଛି, ମାନେ ମୁଁ ଖାଇସାରିକି ବି କାହିଁକି ଆଉଥରେ ଖାଉଛି? ମାନେ ଆଜି ସକାଳୁ ଚିକେନ୍ ଆଣିବା ନା ମାଛ ଆଣିବା ହେଇ ହେଇକି ମାଛ ଆସିଲା। ତ ଚିକେନ୍ ଅକିର ଆକ୍ଚୁଆଲି ଇଚ୍ଛା ଥିଲା ଆଜି ଖାଇବା ପାଇଁ। ମୁଁ କହିଲି, ନାଇଁ ନାଇଁ, ଚିକେନ୍ ଆଣିନା, ମାଛ ଆଣିବା। ତ ସେ ଟ୍ୟୁସନ୍ ଥିଲା, ତାପରେ ସିଏ ଆସିବା ବେଳକୁ ଲେଟ୍ ହେଇଥାନ୍ତା, କେତେବେଳେ ଆଉ ଚିକେନ୍ ଆଣିଥାନ୍ତା। ସେଥିପାଇଁ ମୁଁ କହିଲି, ତୁ ମାଛ ନେଇ ଆ ସକାଳୁ, ତାପରେ ଟ୍ୟୁସନ୍ ଯିବୁ। ଦେଖିଲା ବେଳକୁ ତା ଟ୍ୟୁସନ୍ ବି ହେଲାନି ମାଛ ନେଇ ଆସିବା ପରେ। ସାଇଡ଼୍ ଘରେ ସାମ୍ନାରେ ଯେଉଁ ଦିଦି ଅଛନ୍ତି, ମୁଁ ପୂଜା କରିକି ଆସିଲା ବେଳକୁ ଚିକେନ୍ ଆଣିକି ଦେଇଯାଇଛନ୍ତି। ମାନେ 10:30 ବାଜିଛି, ତାଙ୍କର ସହିତ ଟିକେ ରୋଷେଇ ସରିଯାଏ, ଭାଇନା ଖାଇକି ଯାଆନ୍ତି। ତ ଚିକେନ୍ ଆଣିକି ଦେଇ ଦେଇଛନ୍ତି, ମୁଢ଼ି। ସେଥିପାଇଁ ମୁଁ ଅକି ବାରମ୍ବାର ଯାଉଛି, ରୋଷେଇ ଘରକୁ ଆସୁଛି। ମୁଁ କହିଲି, ହଉ ଠିକ୍ ଅଛି, ତୁ ଚିକେନ୍ ସବୁ ଖାଇଦେ ସେଠି, କାହିଁକି ବାରମ୍ବାର ଆସିବୁ ଯିବୁ, ପାଠ ତ ପଢ଼ୁନୁ। ଆଉ ସିଏ ଚିକେନ୍ ଖାଉଥିଲା, ଆଉ ମୁଁ ତା ପାଖରୁ ଦୁଇ ପିସ୍ ଆଣିକି ମୁଢ଼ି ଆଉ ଚିକେନ୍ ଖାଉଛି। ଏଇଆ କଥା, ଆଉ କିଛି କଥା ନାହିଁ। ମୁଁ ଗୋଟେ ଝାମ୍ପ ମାରିକି ଗୋଟେ ଚିକେନ୍ ଲେଗ୍ ପିସ୍ ନେଇ ଆସିଲି, ନହେଲେ ସେ ସବୁ ଖାଇ ଦେଇଥାନ୍ତା। କେତିକି ମଶା ଦେଖନ୍ତୁ ଉଡ଼ୁଛି, ଆପଣ ବିଶ୍ୱାସ କରିବେନି। ମାନେ ରାସ୍ତାରେ ଯେଉଁ କ'ଣ ଧୂଆଁ ଦିଅନ୍ତିନି କ'ଣ ଆସିକି ମ୍ୟୁନିସିପାଲିଟି ତରଫରୁ, ଯେତେ ଧୂଆଁ ଦେଲେ ବି ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରିବେନି, ଆମ ଘର ଭର୍ତ୍ତି ହେଇଯାଉଛନ୍ତି ମଶା। ଏତେ ମଶା, ମାନେ ସେ ବାହାରୁ ପରିଷ୍କାର କରିଦେଇକି ଘର ଭିତରୁ ପଶେଇ ଦେଉଛନ୍ତି। ଏତେ ମଶା, ମାନେ ମୁଁ ସନ୍ଧ୍ୟା ହେଇଗଲେ ତ ମୁଁ ଘରେ ବସି ପାରୁନି। ଧୂପ ନଦେଲେ ନହେଲେ ମଶାରୀ ଖାଞ୍ଚିକି ବସୁଛି। ଏତେ ମାନେ ମଶା ହେଉଛନ୍ତି। ଦେଖନ୍ତୁ କେର ଘୁରୁଛନ୍ତି। ମାନେ ରୁଟି ଖିଆ ହେଇଥିଲା ନା, ଆଉ ଚାଲୁ ନାହିଁ। ମୁଠେ ଆଣିଥିଲି କିନ୍ତୁ ଖାଇପାରୁନି। ପକେଇକି ଦେବା, ଆମ ବାହାନ ଅଛି, ଖାଇବ ବାବା। ଆ।
ଏ ତ ଏମିତି ହେଇଛି।
ଅଖି ଗୋଟେ ଗୀତ ଗାଇବ। ଯାହା କହୁଛୁ, ଫେର କିସ ଗୀତ ଗାଇବି? ଅକି ଗୋଟେ ଇଂଲିଶ ଗୀତ ଗାଇବ ହେଲା। ଆ।
First thing first, I'm say all the words inside my head. I'm fire and the tire of the way the things have been. Oh, ooh, of the way the things have been. Oh, ooh. Second thing, second, you don't tell me what to think. Can I be? I'm the one at the sail. I'm the Master of my seas.
ସ୍ୱର କରିଗା।
Ooh, ooh. I'm the master of my seas. Ooh, ooh. I was broken from a young age, take my slogan to the masses when I poem for the few that look at me, took me, feeling, took me, heartache from the pain, took my message from the veins, speak my lessons from the brain, feeling the beauty through the
ଓ ଓ ଓ।
Na, pain.
ଆଉ
You made me a, you made me a believer, believer, believer. Pain. You break me up, you build me a believer, believer.
ପୟା। ଆଉ ଥରେ ଗୋଟେ ସୋଲଜର ଗୀତ ଗାଇବ ସେ।
A few moments later.
ତ ଏବେ ମୁଁ କରିବି ଦହି ମାଛ ଝୋଳ। ତ ଆଳୁ ବସେଇଛି, ମାନେ ମାଛ ଝୋଳ ପାଇଁ, ମାନେ ଦହିରେ ହିଁ, ମାନେ ଦହି ଦେଇକି କରିବି ମାଛ ଝୋଳଟା। ଆଉ କ'ଣ କ'ଣ କାଟିଛି ଦେଖନ୍ତୁ। କଞ୍ଚା ଲଙ୍କା ଗୋଟା, ରସୁଣ ଟିକେ ଟିକେ ଚୁନ ଚୁନ କରି କାଟିଛି, ଆଉ ପିଆଜ ଟିକେ ଚୁନ ଚୁନ କରି କାଟିଛି। ଆଉ ମସଲାରେ ଦେଇଛି ସୋରିଷ, ପିଆଜ, କଞ୍ଚା ଲଙ୍କା, ସରି, ସୋରିଷ, ରସୁଣ, କଞ୍ଚା ଲଙ୍କା ଦେଇଛି ଏଥିରେ ମସଲା, ସୋରିଷ ବାଟଣ। ଆଉ ଆକୁ ଟିକେ ପାଣି ଦେଇକି ଦହିରେ ମିଶାଇ ଦେବି ଆଗେ। ମିଶାଇ ସାରିଲା ପରେ ତାକୁ ଟିକେ ପାଣି ଦେଇକି ଆଉ ତାକୁ ଟିକେ ଛାଣିଦେବି। ଛାଣିଦେଲେ କ'ଣ ହେବ ନା, ତା ଦେହରେ ଯେଉଁ ସୋରିଷର ଯେଉଁ କ'ଣ କୁହନ୍ତି ତାକୁ, ଚୋପା ଚୋପା ଯିବନି ତରକାରୀରେ, ଆଉ ତରକାରୀଟା ସୁନ୍ଦର ଦେଖାଯିବ ବି। ତ ମାଛ ମୁଁ ଏଠି ମାଛ ଭଜା ସରିଯାଇଛି। ଆଉ ଏବେ ଆଳୁଟାକୁ ଯେଉଁ ସିଝଉଛି, ତାକୁ ଟିକେ ଫ୍ରାଏ କରିବି, ତାପରେ ତରକାରୀ ରାନ୍ଧିବି। ଦେଖନ୍ତୁ କ'ଣ କରୁଛି। ଭୃସୁଙ୍ଗା ପତ୍ର ଦେଇକି ବଘାରିବି। ତ ଫାଷ୍ଟ କ'ଣ କରିବି, ଯେତିକି ମୋର ମସଲା ଦରକାର ସେତିକି ନେଇବି। ଏଇଟାରେ ସେଇ ଦହିରେ ହିଁ ନେଇନେବି। ତ 2 ଚାମଚ ନେଲି ମସଲା, ତାକୁ ଭଲକି ମିଶାଇ ଦେବି। ତାପରେ ଦେଇଦେଲି ଲୁଣ, ଯେତିକି ତରକାରୀ ଲାଗିବ ଏକାଥରେ ଦେଇଦେଲି ଲୁଣ। ତାପରେ ଦେଇଦେଲି ସେଥିରେ ହଳଦୀ। ତାପରେ ଦେଲି ଟିକେ ଲଙ୍କା ଗୁଣ୍ଡ। ମୋର କାଶ୍ମୀର ରେଡ଼ ଚିଲି ଦେବା କଥା, ଏଠାରେ ନାହିଁ କାଶ୍ମୀର ରେଡ଼ ଚିଲି। ଜଷ୍ଟ ଏଟାରେ ନଦେଲେ ବି ଲଙ୍କା ଗୁଣ୍ଡ ଚଳିବ, କିନ୍ତୁ ଲଙ୍କା ଗୁଣ୍ଡ ଖାଲି ଟିକେ ଦେଲି। ଆଉ ଭଲକି ମିଶାଇ ନେବି, ଟିକେ ମିଶାଇ ନେଲି। ତାପରେ ଏଥିରେ ଦେବି ଟିକେ ପାଣି। ତାପରେ ଫ୍ରେଣ୍ଡସ୍, ଏଥିରେ ଦେଇଦେବି ପାଣି। ପାଣି ମୁଁ ଆଉ ପଛରେ ଆଡ଼୍ କରିବି ଯେତିକି ଦରକାର। ଏଥିରେ ଖାଲି ଟିକେ ପାଣି ଦେଲି। ତ ସେପଟେ ମାନେ ସିଝା ଆଳୁକୁ ଫ୍ରାଏ କରିବା ପାଇଁ ପକେଇଦେଲି। ତାପରେ ଏଟାକୁ ଛାଙ୍କିଣିରେ ପୁରା ଛାଙ୍କି ନେବା। ଓକେ, ଆଉ ଟିକେ ପାଣି ଦେଇଦେବି। ଫ୍ରେଣ୍ଡସ୍, ଏତିକି ହେଇଗଲା ମୋର ଦହି ଆଉ ମସଲା ପାଣି। ଆକୁ ଆଉ ଭୃସୁଙ୍ଗା ପତ୍ର ଦେଇକି ବଘାରିବି। ଚାଲନ୍ତୁ, ଏଇଟା ଏବେ ଦେଇଦେବି ସେଥିରେ ଆଳୁରେ। ସେଇ ଦହି ପାଣି, ଦହି ଆଉ ଯେଉଁ ମସଲା ପାଣି। ମାନେ ଏଇଟା ଦେଇ ଦେଇ ସାରିଲା ପରେ ସଙ୍ଗେ ସଙ୍ଗେ ମୁଁ ତାକୁ କାଢ଼ି ନେବି ସାଙ୍ଗେ ସାଙ୍ଗେ। ଏବେ ନେଲି ସୋରିଷ ତେଲ, ତାପରେ ନେଲି ଫୁଟଣ, ତାପରେ ନେଲି ରସୁଣ, ତାପରେ ନେଲି ପିଆଜ, କଞ୍ଚା ଲଙ୍କା ବି ଦେଇଦେଲି। ଏବେ ଦେଇଦେବି ସେଥିରେ ଭୃସଙ୍ଗ ପତ୍ର। ତାପରେ ସେ ଯେଉଁ ଦହି ଆଳୁ ଦେଇଦେଲି ଆ ଭିତରେ। ତାକୁ ଫୁଟିବା ପାଇଁ ଛାଡ଼ିଦେବି କିଛି ସମୟ। ତ ଏଠି ତରକାରୀ ଫୁଟିଗଲାଣି। ଆଉ ଖାଲି କଞ୍ଚା ସୋରିଷ ତେଲ ଖାଲି ଟିକେ ଦେବି, ମାନେ ଗୋଟେ ଚାମଚ। ତ ଦହି ମାଛ ଆମର କମ୍ପ୍ଲିଟ୍। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ। ଆପଣ ନିଶ୍ଚିତ ଘରେ ବନାନ୍ତୁ। ଆଉ କିଛି କରିବିନି। ଦିଦି ଦେଇଥିଲେ ଆହୁରି ଗୋଟେ ତରକାରୀ ଦେଇଥିଲେ, ମାନେ ସନ୍ତୁଳା ଟାଇପ୍ର, ବୁଟ ଡାଲିର ତରକାରୀ। ତ ସେଟାକୁ ଖାଇଦେବା, ସେଟା ଅଛି। ମାଛ ଝୋଳ ହେଲା ହେଲା। ଆଉ ଯାଉଛି ଦିଦିଙ୍କ ପାଇଁ ଟିକେ ବାଢ଼ିକି ଦେବି, ତାଙ୍କ ବାଟିଟା ଅଛି। ବିଶ୍ୱାସ କରିବେନି, ମୁଁ ଟିକେ ଚାଖୁଛି, ଏତେ ବଢ଼ିଆ ଟେଷ୍ଟ ହେଇଛି, ମାନେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୁଁ କହିଲେ ହେବନି, ଆପଣମାନେ ନିଶ୍ଚିତ କରନ୍ତୁ। ଫାଇନାଲି ମୋର ତରକାରୀ ରେଡ଼ି। ମାନେ ତରକାରୀ ଏଟା ଆଉ ଦିଦି ଦେଇଥିଲେ, ଯେଉଁ କହୁଥିଲି, ସିଏ ଦେଇଥିଲେ ତରକାରୀ। ତ ଚାଲିଲୁ ଆମେ ଖାଇବାକୁ। ତ ବସିଗଲେ ମା ପୁଅ ଖାଇବା ପାଇଁ। ଆଉ ଫ୍ୟାନ୍ ଦେବୁ, ଶୀତର ଫ୍ୟାନ୍ ଦେବୁ।
ଫ୍ୟାନ୍।
ତ ଫ୍ରେଣ୍ଡସ୍, ଖାଇସାରେ ଦେଖା।
A few moments later.
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା। ଏବେ ଚା ବସେଇଛି। ଆଉ ମୋତେ ତ ଏତେ ଜୋର ଥଣ୍ଡା, ମାନେ ଆଉ ସନ୍ଧ୍ୟା ମାନେ ଦ୍ୱିପହରେ ଥଣ୍ଡା ହେଲେ ନା, ଦ୍ୱିପହରେ ବିଲକୁଲ ଶୋଇବା କଥା ନାହିଁ। ଆଉ ମୋତେ ଯେ ନିଦ ଆସିଲା, ଶୋଇଗଲି। ଖାଲି ଉଠିବା ଠାରୁ ଛିଙ୍କୁଛି। ମୁଁ ଆସିଛି ଗୋଟେ କଡ଼ା ଚା ପିଇଦେବା। ପିଇ ଦେଇ ସାରିଲା ପରେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିବ। ତ ଫ୍ରେଣ୍ଡସ୍, ନେଇ ଆସିଲି ଗରମା ଗରମ ଚାଏ। ଚାଏ ସାଙ୍ଗର ଦୁଇ ଖଣ୍ଡ ବିସ୍କିଟ୍, ମାନେ ବିସ୍କିଟ୍ ଖାଇବାକୁ ଇଚ୍ଛା ନାହିଁ, ଫିର୍ ବି ନେଇ ଆସିଲି। ଚା ଫା ପିଇଦେଲି, ଟିକେ ଭଲ ଲାଗିଲା। ଆଉ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, take care, good night.